ଆଜି କଳାହାଣ୍ଡି ଜିଲ୍ଲା ଗସ୍ତରେ ରହିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭବାନୀପାଟଣା ଏବଂ ଖଡ଼ିଆଳ ଏ ଦୁଇଟି ସ୍ଥାନରେ ତାଙ୍କର ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ଆପଣ ଖଡ଼ିଆଳରୁ କିଛି ସମୟ ପୂର୍ବର ଚିତ୍ର ଦେଖୁଥିଲେ ଏବଂ ଯାହା କହିଛନ୍ତି ନବୀନ, ବିଜେପିକୁ କଟାକ୍ଷ କରିଛନ୍ତି ନବୀନ। ଦିନରେ ସ୍ବପ୍ନ ଦେଖୁଛି ବିଜେପି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନ ପଟ୍ଟନାୟକ ଏ ପ୍ରକାର ଉକ୍ତି ରଖିଛନ୍ତି ଏବଂ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ବହୁଦିନ ହେଲା ବିଜେପି ସ୍ବପ୍ନ ଦେଖୁଛି ବୋଲି କଡ଼ା ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରେ ବିଜେପି ସରକାର ହେବ ବୋଲି ଆଜି ମୋଦି ବ୍ରହ୍ମପୁର ଏବଂ ନବରଙ୍ଗପୁର ସଭାରେ କହିଥିଲେ। ଏପରିକି ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଘୋଷଣା କରିଥିଲେ ଏବଂ ଏହାର ଜବାବରେ ନବୀନ ଏକ ଭିଡିଓ ଜାରି କରିଛନ୍ତି। ଭିକେ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ ଏବଂ ଏକଥା କହିଛନ୍ତି ଯେ ବିଜେପି ବହୁଦିନ ହେଲା ଓଡ଼ିଶାରେ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଛି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ବପ୍ନ ଦେଖିଛନ୍ତି।
ସାର୍, ବିଜେପି।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ଦଳର ଷ୍ଟାର ପ୍ରଚାରକ ତଥା ବରିଷ୍ଠ ନେତା ଯିଏ ରହିଛନ୍ତି ଭିକେ ପାଣ୍ଡିଆନ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଏକ ଭିଡିଓ ଜାରି କରାଯାଇଛି ଯେଉଁଥିରେ କି ସେ ସ୍ପଷ୍ଟ ଭାବରେ କହିଛନ୍ତି କି ବହୁଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖୁଛି ରାଜ୍ୟରେ ସରକାର ଗଠନ କରିବା ପାଇଁ। ଏଭଳି କିଛି ଉକ୍ତି ରଖିଛନ୍ତି ଏବଂ କଟାକ୍ଷ କରିଛନ୍ତି ଏବଂ ବିଜେପି ବହୁଦିନ ହେଲା ଓଡ଼ିଶାରେ ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛି। ଏବଂ ଏ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା ଦଳର ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ତରଫରୁ ଯେ ବିଜେପି ଏଭଳି ଦୃଢ଼ୋକ୍ତି କିଛି ରଖୁଛି ବା ଯେତେବେଳେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥାକୁ ନେଇକି ଦୃଢ଼ୋକ୍ତି ରଖୁଛନ୍ତି ଯେ ଜୁନ୍ 10ରେ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ଯିଏ ହେବେ ସିଏ ଶପଥ ଗ୍ରହଣ କରିବେ, ଏ କଥାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ଏଭଳି କିଛି ଏ କଥାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କଥାକୁ କହିଛନ୍ତି। ଆଉ ଥରେ ଆସନ୍ତୁ ଶୁଣି ନେବା କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ବପ୍ନ ଦେଖିଛନ୍ତି।
ମୋଦିଙ୍କ ଭାଷଣର ଉତ୍ତର ରଖିଛନ୍ତି ବା ମୋଦିଙ୍କ ଦୃଢ଼ୋକ୍ତିର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ବହୁଦିନ ହେଲା ଦିନରେ ସ୍ୱପ୍ନ ଦେଖୁଛି ରାଜ୍ୟରେ ସରକାର ଗଠନ କରିବା ପାଇଁ, ଏଭଳି କିଛି ଉତ୍ତର ରଖିଛନ୍ତି। ପ୍ରଶାନ୍ତ ସ୍ୱାଇଁଙ୍କ ପାଖକୁ ଯିବା, ଆମ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ଆପଣଙ୍କୁ ଲଗାତାର ଭାବରେ ଏ ଖବର ଦେଖେଇ ଚାଲିଛୁ, ଲଗାତାର ଭାବରେ ସବୁ ଯେଉଁ ସ୍ଥଳ ରହିଛି, ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପଟେ ନିର୍ବାଚନୀ ପ୍ରଚାର ଚାଲିଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ପ୍ରଚାର ଚାଲିଛି। ଆମେ ଯିବା, ମୋ ସହଯୋଗୀ ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ ଆମ ସହିତ। ପ୍ରଶାନ୍ତ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଜୁନ୍ 10ରେ ବିଜେପିର ଜଣେ ନେତା ବା ବିଜେପି ଓଡ଼ିଶାର ଜଣେ ଯିଏ ବି ହେଲେ ବା ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ସାଧାରଣ ଜନତାଙ୍କୁ ସେ ସେଥିପାଇଁ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି, ତାର ଉତ୍ତର ବି ମଧ୍ୟ ଆମେ ଶୁଣିଲେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପି ଦିନରେ ସ୍ୱପ୍ନ ଦେଖୁଛି। ଇଏ ପୁରା ସିଧାସଳଖ ମୁହାଁମୁହିଁ ବର୍ତ୍ତମାନ ଟକରାଟକରି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ କିଛି ଦିନ ହେଲାଣି ରାଜ୍ୟ ରାଜନୀତି ଏକ ପ୍ରକାର ରୋଚକ ମୋଡ଼କୁ ଯାଉଛି। ଅର୍ଥାତ୍ ଦୁଇ ଦଳ ବିଜେପି ଏବଂ ବିଜେଡି କଥା ଯଦି ଦେଖିବେ, ଆଟାକ୍ ଏବଂ କାଉଣ୍ଟର ଆଟାକ୍ ଚାଲିଛି। ଆପଣ ଦେଖୁଛନ୍ତି ଯେ ଆଜି କିଛି ସମୟ ପୂର୍ବରୁ ଆପଣ ଦେଖିଲେ ଯେତେବେଳେ ରାଜ୍ୟରେ ସରକାର ଗଠନକୁ ନେଇକି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି କଲେ, ପାଦେ ଆଗକୁ ଯାଇକି କହିଲେ ପ୍ରଧାନମନ୍ତ୍ରୀ ଯେ 10 ତାରିଖରେ ଶପଥ ଗ୍ରହଣ ହେବ, ବିଜେପିର ଯିଏ ରହିବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ରହିବେ 6 ତାରିଖ ତାଙ୍କର ନାଁ ଘୋଷଣା କରାଯିବ ଏବଂ ପ୍ରକ୍ରିୟା ଆରମ୍ଭ ହେବ। 10 ତାରିଖ ଦିନ ବିଜେପି ସରକାର ରାଜ୍ୟରେ ଗଠନ ହେବ ଏବଂ ନିମନ୍ତ୍ରଣ କଲେ ଲୋକଙ୍କୁ ଯେ ସେଇଠିକି ଆସିବା ପାଇଁ। ଏବଂ ତାର ଠିକ୍ ପରେ ପରେ ବିଜେଡ଼ିରୁ କାଉଣ୍ଟର ଆଟାକ୍ ଆସିଲା। ଯିଏ ବରିଷ୍ଠ ନେତା ତାଙ୍କର ରହିଛନ୍ତି ଭିକେ ପାଣ୍ଡିଆନ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଆପଣ କହିଲେ ଯେ ଆଉ ପାଦେ ଆଗକୁ ଯାଇକି ସରକାର ଗଠନ ହେବ, 9 ତାରିଖରେ ଶପଥ ଗ୍ରହଣ ହେବ, ଯେଉଁଦିନ ବିଜେଡି ସରକାର ଶପଥ ନେବେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ ଏବଂ 9 ତାରିଖର 11ରୁ 1 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ଟିକେ ଆଗକୁ ଯାଇକି କହିଲେ ଏବଂ ଟାଇମ୍ ଫ୍ରେମ୍ ଦେଲେ ଯେ 11ରୁ 1 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଶପଥ ନେବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଯଦି ରାଜ୍ୟ ରାଜନୀତି କଥା ଦେଖିବା ସବୁଠୁ କମ୍ କୁହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଏଇ କଥାକୁ ସିଧାସଳଖ କାଉଣ୍ଟର କରିଛନ୍ତି ଏବଂ କହିଛନ୍ତି ଯେ ଏଠି ବିଜେପି, ରାଜ୍ୟ ବିଜେପି ଦିବା ସ୍ୱପ୍ନ ଦେଖୁଛି।
ଅର୍ଥାତ୍ ଯେତେବେଳେ ଭିକେ ପାଣ୍ଡିଆନ ଆପଣ ଦେଖୁଥିଲେ ଯେ ତାଙ୍କୁ ପଚାରୁଥିଲେ ଯେ ବିଜେପି କହୁଛି ରାଜ୍ୟରେ ସରକାର କରିବ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ରହିଥିଲା ମାତ୍ର କେଇ ସେକେଣ୍ଡର ଉତ୍ତର, କିନ୍ତୁ ଏ ଗୋଟେ ବଡ଼ କାଉଣ୍ଟର ଆଟାକ୍ ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ବିଜେପିକୁ କାଉଣ୍ଟର ଆଟାକ୍ କରିଛନ୍ତି, କହିଛନ୍ତି ଯେ ଇଏ ହେଉଛି ଦିବା ସ୍ୱପ୍ନ, ରାଜ୍ୟ ବିଜେପିର ଦିବା ସ୍ୱପ୍ନ, ସରକାର ଗଠନ କରିବାକୁ ଯେଉଁ କହିବା ଏବଂ ଶପଥ ଗ୍ରହଣ ଉତ୍ସବ 10ରେ ହେବା କହିବା, ଏସବୁ ହେଉଛି ବିଜେପିର ଦିବା ସ୍ୱପ୍ନ। ଏବଂ ଏ ଦିବା ସ୍ୱପ୍ନ ବହୁତ ଦିନ ହେଲାଣି ବିଜେପି ଦେଖି ଆସୁଛି, ଯାହା ହୋଇପାରୁନି। ଏକଥା ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ଯେଉଁ ରାଜନୈତିକ ଛକାପଞ୍ଜା ଆମେ କହିପାରିବା, 2024ର ନିର୍ବାଚନ ଏକ ପ୍ରକାର ଜୋରଦାର ଲଢ଼େଇ ହେବ ଆମେ ପୂର୍ବରୁ କହି ଆସୁଥିଲେ। ଏ ଜୋରଦାର ଲଢ଼େଇର ଆଜି ଆଉ ଏକ ପାଦକୁ ଆଗକୁ ଯାଇକି ଦୁଇ ଦଳର ହେଭିୱେଟ୍, ଅର୍ଥାତ୍ କେନ୍ଦ୍ରରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ଶୀର୍ଷ ନେତୃତ୍ୱ ଏବଂ ବିଜେଡ଼ିର ଆଞ୍ଚଳିକ ଦଳ ଭାବରେ ବିଜେଡ଼ି ସୁପ୍ରିମୋ ଏବଂ ବିଜେଡ଼ିର ପୁରା ଶୀର୍ଷ ନେତୃତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ଆଟାକ୍ ଏବଂ କାଉଣ୍ଟର ଆଟାକ୍ କରିଛନ୍ତି। ଆପଣ ଜାଣିଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଏଥର ରାଜ୍ୟରେ ବିଜେପି ସରକାର ହେବ ଏବଂ ଏପଟେ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି, କହୁଛନ୍ତି ଇଏ ହେଉଛି କେବଳ ଦିବା ସ୍ୱପ୍ନ। ଦିବାସ ବହୁତ ଦିନ ହେଲାଣି ରାଜ୍ୟ ବିଜେପି ଦିବା ସ୍ୱପ୍ନ ବିଜେପି ଦେଖି ଆସୁଛି ରାଜ୍ୟର ସରକାର ଗଠନ କରିବା, ଇଏ ସେଇଭଳି ଭାବରେ ଆଉ ଏକ ଦିବା ସ୍ୱପ୍ନ ବୋଲି କହି ଏ କଥାକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଜେପିର ଯେଉଁ ଆଟାକ୍ ରହିଥିଲା ରାଜ୍ୟର ସରକାର ଗଠନକୁ ନେଇକି, ରାଜ୍ୟରେ ଶପଥ ଗ୍ରହଣ ଉତ୍ସବକୁ ନେଇକି, ଏସବୁକୁ ସିଧାସଳଖ ମୁହଁତୋଡ଼ ଜବାବ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାଉଣ୍ଟର ଆଟାକ୍ରେ କହିଛନ୍ତି ଏସବୁ ହେଉଛି ଦିବା ସ୍ୱପ୍ନ। ଏ ରାଜ୍ୟରେ ସରକାର ଗଠନ କରିବା ଯଦି କୁହାଯିବ ଏବଂ ଶପଥ ଗ୍ରହଣ ଉତ୍ସବ ଯଦି କୁହାଯିବ, ଇଏ କିଛି ନୁହେଁ, ଇଏ କେବଳ ବିଜେପିର ଦିବା ସ୍ୱପ୍ନ ବୋଲି କହିକି କାଉଣ୍ଟର ଆଟାକ୍ କରିଛନ୍ତି।
ବିଲକୁଲ ପ୍ରଶାନ୍ତ, ଆମେ ଲଗାତାର ଧରିକିରି କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଆଜି ଦୁଇଟି ସ୍ଥାନରେ ଗସ୍ତ ରହିଥିଲା, ଭବାନୀପାଟଣା ଏବଂ ଖଡ଼ିଆଳରେ ମୁଖ୍ୟମନ୍ତ୍ରୀଙ୍କର ଜନସଭା ରହିଥିଲା, ଯାହାକୁ କି ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ, ବିଜେପିକୁ ଟାର୍ଗେଟ କରିଥିଲେ। ଅନ୍ୟପଟେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଶୁଣିଲେ ଏବଂ ନବରଙ୍ଗପୁରରେ ବି ଶୁଣିଲେ ଏବଂ ବ୍ରହ୍ମପୁରରେ ବି ମଧ୍ୟ ଶୁଣିଲେ। ଖୁବ୍ ଶାଣିତ ଢଙ୍ଗରେ ସିଏ ବି କହିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ଅନେକ ଗୁଡ଼ିଏ ଯୋଜନାକୁ ନେଇକରି ଆଟାକ୍ କରିଛନ୍ତି ଏବଂ ଏକଥାକୁ ନେଇକି ଯେତେବେଳେ ଉଭୟ ଦଳ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଏଠି ପୁରା ସିଧାସଳଖ ଶପଥ ଗ୍ରହଣ ଉତ୍ସବ ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁ କନଫିଡେନ୍ସ ଲେଭେଲ ଉଭୟଙ୍କର ଆମେ ହାଇ ଦେଖୁଛନ୍ତି। ଏବଂ ଆପଣ ଯାହା କହୁଥିଲେ, ଗୋଟେ 2024ର ଇଏ ନିର୍ବାଚନ ଖୁବ୍ ରୋଚକ ହେବ ବିଭିନ୍ନ ସ୍ଥାନରେ ଏବଂ ଦଳୀୟ ପ୍ରାର୍ଥୀ ଉଭୟ ଦଳରେ ଯଦି ଆମେ କହିବା, ତାହେଲେ ଦଳୀୟ ପ୍ରାର୍ଥୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ସାଧାରଣ ଜନତାଙ୍କୁ ମଧ୍ୟ ଇଏ ଷ୍ଟାର ପ୍ରଚାରକମାନଙ୍କ ପାଖରେ ଦେଖିବା ପାଇଁ ମୌକା ମିଳୁଛି। ଇଏ ଆଜିର ଦିନର ଯଦି ଆମେ ଦେଖିବା, ବିଜେଡି ଏବଂ ବିଜେପି ଯୋଉ ଯୋଉ ଜାଗାରେ ଯେମିତି ଯେମିତି ମୁହାଁମୁହିଁ ହେଲେ, ପ୍ରଶାନ୍ତ ଟିକେ ସମରାଇଜ କରିପାରିବା କି ତାକୁ ଆମେ?
ଦେଖନ୍ତୁ, ଆପଣ ପୂର୍ବରୁ ଗତ କିଛି ଦିନ ହେଲାଣି ଯଦି ଦେଖୁଥିବେ, ଏଇ ଯେଉଁ ନିର୍ବାଚନ ପ୍ରଚାର କୁହାଯାଉଥିଲା ଏଥର ନିର୍ବାଚନ କାଣ୍ଟେକି ଟକ୍କର ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ ହେବ, 13 ତାରିଖରେ ପ୍ରଥମ ଭୋଟ ପଡ଼ିବ ଓଡ଼ିଶାର ଏବଂ ପ୍ରଥମ ଭୋଟରେ ଏଇ ଯେଉଁ ବ୍ରହ୍ମପୁର ରହିଛି, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଭୋଟ ହେଉଛି, ଏଠି ଲୋକେ ଭୋଟ ଦେବେ ଏବଂ ତା ପୂର୍ବରୁ ଏଠି କାଣ୍ଟେକା ଟକ୍କର ଯେଉଁ ରହିଥିଲା ଉଭୟ ଦଳ ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
ହୁଁ
ରାଜ୍ୟରେ ନମ୍ବର 2 ଦଳ ଅର୍ଥାତ୍ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବିଜେପି ରହିଛି ଏବଂ ବିଜେପିର ଟାର୍ଗେଟ ଏଥର ଓଡ଼ିଶା, ଏକଥା ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି।
ହୁଁ
ଯେତେବେଳେ ବିଜେପିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ଏଭଳି ଆକ୍ଷେପ କରୁଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଜେପି ନଡ୍ଡାଙ୍କ କଥା ଦେଖିଲେ ଗତକାଲି ସେ ଟାର୍ଗେଟ କରିସାରିଛନ୍ତି ଏବଂ ତାଙ୍କର ବିଜେପିର ଯେଉଁ ମାନିଫେଷ୍ଟୋ ବା ସଂକଳ୍ପ ପତ୍ର ରାଜ୍ୟ ପାଇଁ ଅନେକ ଗୁଡ଼ିଏ ଘୋଷଣା ମଧ୍ୟ କରିସାରିଛି ରାଜ୍ୟ ବିଜେପି। ସରକାରଙ୍କର ଯୋଜନାକୁ ସମାଲୋଚନା କରିକି ନିଜର ଯୋଜନା ସେମାନେ ଆଣିବେ ଏକଥା ସ୍ପଷ୍ଟ କରିସାରିଛନ୍ତି। ଓଡ଼ିଆ ଅସ୍ମିତା କଥାକୁ ନେଇକି ସେମାନେ ଆଗକୁ ବଢ଼ୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଅନ୍ୟ ନେତାମାନେ ମଧ୍ୟ ଯାହା ରହିଛନ୍ତି, କେନ୍ଦ୍ର ନେତୃତ୍ୱମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଟାର୍ଗେଟ କରୁଛନ୍ତି। ଏକଥାରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ମୁହାଁମୁହିଁ ଲଢ଼େଇ ଆହୁରି ଆଗକୁ ବଢ଼ୁଛି। ଆପଣ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ଇଏ ଥିଲା ପ୍ରଥମ ନିର୍ବାଚନୀ ପ୍ରଚାର ସଭା।
ହୁଁ
ସଭାକୁ ଆସିଲେ ସରକାରଙ୍କ ଯୋଜନା ସମ୍ପର୍କରେ ମଧ୍ୟ କହିଲେ ଯେ ରାଜ୍ୟ ସରକାର ଏ କେନ୍ଦ୍ରୀୟ ଯୋଜନାକୁ କିଭଳି ଭାବରେ ଚତୁରତାର ସହିତ ନିଜ ନାଁରେ କରାଉଛନ୍ତି ଏ ଆରୋପ ଲଗାଇଲେ ଏବଂ ଦାଦାନ କଥା କହିଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଉଠାଇଛନ୍ତି, ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଜେଡ଼ିକୁ ଟାର୍ଗେଟ କରିଛନ୍ତି, ବିଜେଡ଼ିର ନାଁ ମଧ୍ୟ ନେଇଛନ୍ତି।
ହୁଁ
ତେଣୁ ଆ ପରେ ଆପଣ ଦେଖିବେ ଯେ ଆଉ ପାଦେ ଆଗକୁ ଯାଇକି ପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ, ଆପଣ ଦେଖିଥିଲେ ଯେଉଁ କଥାକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି, ଆଟାକ୍ ଏବଂ କାଉଣ୍ଟର ଆଟାକ୍ ହେଉଛି, ତାହା ହେଉଛି ଶପଥ ଗ୍ରହଣ ଉତ୍ସବ।
ହୁଁ ହୁଁ ବିଲକୁଲ
ପ୍ରଧାନମନ୍ତ୍ରୀ ତ କହିଲେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ, ବିଜେପି ସରକାର କରିବ, କିନ୍ତୁ ତାରିଖ ଦେଲେ ପ୍ରଧାନମନ୍ତ୍ରୀ ଯେ ଯେତେବେଳେ 4 ତାରିଖରେ ଘୋଷଣା ହେବ ଏବଂ ରେଜଲ୍ଟ ବାହାରିବ, ବିଜେପି ସେଥିରେ ସଂଖ୍ୟାଗରିଷ୍ଠ ଆସିବ, ସରକାର ଗଠନ କରିବା ପ୍ରକ୍ରିୟା ହେବ।
ହୁଁ ହୁଁ
6 ତାରିଖରେ ମୁଖ୍ୟମନ୍ତ୍ରୀ କିଏ ହେବ? ଓଡ଼ିଆ ଜଣେ ମୁଖ୍ୟମନ୍ତ୍ରୀ ହେବେ, ତେଣୁ ତାଙ୍କ ନାଁ ଘୋଷଣା ହେବ, ମୁଖ୍ୟମନ୍ତ୍ରୀ ହେବା ପ୍ରକ୍ରିୟା ଆରମ୍ଭ ହେବ। ଆଉ 10ରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ହେବ। ଏଥିରୁ ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କଲେ ଯେ ମୁଁ ନିମନ୍ତ୍ରଣ କରିବାକୁ ଆସିଛି, ପ୍ରଚାର କରିବାକୁ ଯାଇନି। ମୁଖ୍ୟମନ୍ତ୍ରୀ ଯିଏ ହେବେ ସେ ଓଡ଼ିଆ ହେବେ ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ହେବେ, ଏକଥା ପ୍ରଧାନମନ୍ତ୍ରୀ କହିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ମାତ୍ର କିଛି ସମୟ ପରେ ସେପଟୁ କାଉଣ୍ଟର ଆଟାକ୍ ଆସିଲା ଯେ ବିଜେଡ଼ିରୁ ଭି.କେ. ପାଣ୍ଡିଆନ କହିଲେ ଯେ ଏଠି ସରକାର ହେବ, କିନ୍ତୁ ଏ ସରକାର ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବିଜେଡ଼ି ଆଉ ଥରେ ସରକାର କରିବ। ଏବଂ ତାରିଖ ଦେଲେ 10 ତାରିଖ ନୁହେଁ, ଏ 9 ତାରିଖ ହେବ। 9 ଅଙ୍କ ଆପଣ ମନେ ରଖନ୍ତୁ, 9 ଅଙ୍କ ବିଜେଡ଼ି ପାଇଁ ସବୁବେଳେ ବିଜେଡ଼ି ଚାହୁଁଛି ଶୁଭଙ୍କର କରିବା ପାଇଁ।
9 ତାରିଖ, ହଁ।
ଏଥରକ ପ୍ରାର୍ଥୀ ଘୋଷଣାଠୁ ଆରମ୍ଭ କରନ୍ତୁ ଯେ 9 ଅଙ୍କରେ ପ୍ରାର୍ଥୀ ଘୋଷଣା ଏଥରକ କରାଯାଉଥିଲା ମୂଳରୁ ଏବଂ 3 ରେ ମାନେ ଛିଣ୍ଡିଥିଲା ଏବଂ 9 ଅଙ୍କକୁ କରାଗଲା, 9 ତାରିଖକୁ ସ୍ଥିର କରାଗଲା ଯେ ସେପଟୁ କାଉଣ୍ଟର ଆଟାକରେ ଆସିଲା ବିଜେଡ଼ିର ଭି.କେ.
ହୁଁ ହୁଁ
ପାଣ୍ଡିଆନ କହିଲେ ଯେ ଏଠି 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବ ଏବଂ 11ଟାରୁ 1 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ସେଇଦିନ ରାଜ୍ୟ ଲୋକଙ୍କୁ ସେ ମଧ୍ୟ ନିମନ୍ତ୍ରଣ କଲେ ଯେ ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ।
ହୁଁ
ଏବେ କଥା ରହୁଛି ଯେ ଶପଥ ଗ୍ରହଣ ଉତ୍ସବକୁ ଜନତା ଜନାର୍ଦ୍ଦନ ହେଉଛନ୍ତି ଭୋଟର ସବୁଠୁ ବଡ଼ କଥା। କିନ୍ତୁ କନଫିଡେଣ୍ଟ କଥା ଯଦି ଆପଣ ଦେଖିବେ, ବିଜେଡ଼ି ଏବେ ମଧ୍ୟ ଭାବୁଛି ଯେଉଁ ବିକାଶର କଥା କରୁଛନ୍ତି, ଯେଉଁ ବିକାଶର କାମ ରହିଛି, ବିକାଶର ନାରା ରହିଛି, ସେ ବିକାଶକୁ ନେଇକି ସେମାନେ ଆଗକୁ ଯାଉଛନ୍ତି। ଲୋକେ ପୁଣି ଥରେ ବିଜେଡ଼ିକୁ ଆଶୀର୍ବାଦ କରିବେ ଏବଂ ବିଜେଡ଼ି ସରକାରକୁ ଆସିବ। ଯେଉଁଥିପାଇଁ 9 ତାରିଖ ଦିନ, ଜୁନ୍ 9 ଆମେ କହିପାରିବା, 4ରେ ଫଳାଫଳ ଘୋଷଣା କରାଯିବ, 9ରେ ଶପଥ ଗ୍ରହଣ ଉତ୍ସବ ବିଜେଡ଼ି ପାଇଁ ହେବ। ଏକଥା ବିଜେଡ଼ି ମାନେ ଦାବି କରୁଛି, ଦୃଢ଼ୋକ୍ତି କରିଛି ଏବଂ 9 ତାରିଖରୁ ସମୟ ଦେଲେ।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ତାରିଖ କହିଲେ, କିନ୍ତୁ ବିଜେଡ଼ି ତାକୁ ସମୟ ଦେଲେ ଯେ 9 ତାରିଖର 11ଟାରୁ 1 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ।
ହୁଁ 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 ହୁଁ
ଏକଥା ସେମାନେ ଘୋଷଣା କରିଛନ୍ତି ଏବଂ ନିମନ୍ତ୍ରଣ କରିଛନ୍ତି ଲୋକଙ୍କୁ।
ହୁଁ
ଏଇଠି ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ସରକାର ଗଠନ ପ୍ରକ୍ରିୟାକୁ ନେଇକି ଦୁଇ ଦଳ ନିଜ ନିଜର ଜିଜାନ ଲଗାଉଛନ୍ତି, ଆଗକୁ ଆସୁଛନ୍ତି। ଏଠି କଥା ହେଉଛି ଜଣେ ବିକାଶର କଥା ନେଇକି ଆଗକୁ ଆସୁଛନ୍ତି ଏବଂ ଏଠି ବିଜେପି ମୋଦି ଗ୍ୟାରେଣ୍ଟି କଥା ନେଇକି ସାମ୍ନାକୁ ଆସୁଛନ୍ତି। ତେଣୁ ଏସବୁ ଭିତରେ ଅପେକ୍ଷା ରହୁଛି ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟର ଭୋଟ ପଡ଼ିବ, ଦ୍ୱିତୀୟ ପର୍ଯ୍ୟାୟର ଭୋଟ ପଡ଼ିବ, ଏ ଭୋଟରେ ଲୋକେ ବା ଜନତା ଜନାର୍ଦ୍ଦନ ଯାହାକୁ ଆଶୀର୍ବାଦ କରିବେ ସିଏ ହିଁ ତ ମୁଖ୍ୟମନ୍ତ୍ରୀ ହେବ, ସେ ଦଳ ସରକାର କରିବ।
ହୁଁ ହୁଁ
କିନ୍ତୁ ବିଜେଡ଼ି ଏଠି ଷଷ୍ଠ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଆପଣ ଜାଣିଛନ୍ତି ପ୍ରଥମରୁ ତାଙ୍କର କର୍ମୀମାନଙ୍କୁ ସଂକଳ୍ପ କରାଉଛନ୍ତି ଯେ 6 ଥର ଲାଗି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିକି ସାରା ଦେଶରେ ବା ବିଶ୍ୱରେ ଗୋଟେ ରେକର୍ଡ ହେବ, ସବୁଠୁ ଲଙ୍ଗେଷ୍ଟ ଯିଏ ଅଧିକ ସମୟ ଧରିକି ମୁଖ୍ୟମନ୍ତ୍ରୀ ରହିବେ ଏବଂ ଏ ରେକର୍ଡ ସୃଷ୍ଟି ହେବ। ସେଥିପାଇଁ ବିଜେଡ଼ି ତାର ଉଦ୍ୟମ ରଖିଛି ଏବଂ ସେଇ ଅନୁସାରେ କାମ କରୁଛି। ଏବଂ ସେପଟେ ଆପଣ ଯଦି ଦେଖିବେ, ତୃତୀୟ ଥର ପାଇଁ ଲଗାତାର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବିଜେପି ମଧ୍ୟ ତାର ଟାର୍ଗେଟ ଫିକ୍ସ କରିଛି। 400 ପାରର କଥା କୁହାଯାଉଛି, କିନ୍ତୁ ଓଡ଼ିଶା ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଜେପି ଏଇଥିପାଇଁ ରଖୁଛି ଯେ ବିଜେପିର ଯୁକ୍ତି ହେଉଛି, ବିଜେପି ଚାହୁଁଛି ଓଡ଼ିଶାରେ ଏଥର ସରକାର କରିବ ପ୍ରଥମ କରି ଏବଂ ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ, ଓଡ଼ିଶାରେ ସରକାର ରହିବ ଏବଂ ଦିଲ୍ଲୀରେ ସରକାର ରହିବ।
ହୁଁ ହୁଁ ହୁଁ
ଆ ଭିତରେ ମଧ୍ୟ ଦୁଇଟି ଯୁକ୍ତି ଆପଣ ଦେଖନ୍ତୁ।
ବିଲକୁଲ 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 ପ୍ରଶାନ୍ତ, ଏବଂ ଇଏ କେବଳ ସେତିକିରେ ବି କଥା ରହେନି, ମ୍ୟାନିଫେଷ୍ଟୋ କଥା ଏଠି ଆସିଲା। ଏଠି ଆମେ ସିଧାସଳଖ ଦେଖିଲେ କି ପରସ୍ପରର ମ୍ୟାନିଫେଷ୍ଟୋକୁ ନେଇକି ବା ନିର୍ବାଚନୀ ଇସ୍ତାହାରକୁ ନେଇକି ବି ପରସ୍ପରକୁ ଟାର୍ଗେଟ କରିଛନ୍ତି ବିଜେଡି ଏବଂ ବିଜେପି, କାହିଁକିନା ଉଭୟ ଦଳର ଷ୍ଟାର ପ୍ରଚାରକ ଆଜି ମୁହାଁମୁହିଁ ହେଇଛନ୍ତି। ଏବଂ ବିଜେପି ତରଫରୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯାହା ଯାହା କହିଯାଇଥିଲେ ତାକୁ କାଉଣ୍ଟର କରିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ, ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ରୋଚକ ହେଉଛି ବର୍ତ୍ତମାନ ନିର୍ବାଚନୀ ସ୍ଥିତି ଆମ ରାଜ୍ୟରେ।